ହିନ୍ଦୀ ଭାଷାରେ ନିର୍ମିତ ହେବାକୁ ଯାଉଛି ବହୁ ଚର୍ଚ୍ଚିତ ଓଡ଼ିଆ ସିନେମା ବୋଉ ବୁଟୁ ଭୂତ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ, ହିନ୍ଦୀ ଇଣ୍ଡଷ୍ଟ୍ରିରେ ଚମକିବାକୁ ଯାଉଛି ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି। ବଲିଉଡକୁ ମାତ୍ ଦେବା ପାଇଁ ପ୍ରସ୍ତୁତ ହୋଇସାରିଛି ଅଲିଉଡ ସିନେମା। କାରଣ ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ବାବୁସାନ ଫିଲ୍ମ ଦ୍ୱାରା ନିର୍ମିତ ବୋଉ ବୁଟୁ ଭୂତ ହିନ୍ଦୀ ଭାଷାରେ ନିର୍ମିତ ହେବ ବୋଲି ସୂଚନା ସାମ୍ନାକୁ ଆସୁଛି। ବାବୁସାନ ଫିଲ୍ମସ ପକ୍ଷରୁ ରଜରେ ରିଲିଜ ହୋଇଥିଲା ଇଏ ସିନେମା ବୋଉ ବୁଟୁ ଭୂତ, ଯାହାକୁ ହିନ୍ଦୀ ଭାଷାରେ ନିର୍ମାଣ କରିବା ପାଇଁ ବର୍ତ୍ତମାନ ସମୟରେ ନିଷ୍ପତ୍ତି କରାଯାଇଛି। ଏବଂ ସବୁଠାରୁ ବଡ଼ ଖବର ଯେ ଚର୍ଚ୍ଚିତ ନିର୍ଦ୍ଦେଶକ ପ୍ରଯୋଜକ କରଣ ଜୋହରଙ୍କ ଧର୍ମା ପ୍ରଡକ୍ସନ ବ୍ୟାନରରେ ନିର୍ମିତ ହେବାକୁ ଯାଉଛି ବୋଉ ବୁଟୁ ଭୂତ। ଯେତେବେଳଠୁ ଇଏ ସିନେମା ସିଲଭର ସ୍କ୍ରିନକୁ ଆସିଥିଲା, ତା ପରଠାରୁ ସବୁବେଳେ ଚର୍ଚ୍ଚାରେ ରହି ଆସିଥିଲା। ଅନେକ ଗୁଡ଼ିଏ ରେକର୍ଡ ଭାଙ୍ଗିଥିଲା ଇଏ ସିନେମା। ସେତେବେଳେ ମଧ୍ୟ ବଲିଉଡ ସିନେମାକୁ ମୁହାଁମୁହିଁ ଟକ୍କର ଦେଇଥିଲା ଏବଂ ବର୍ତ୍ତମାନ ସେଇ ବଲିଉଡ ଇଣ୍ଡଷ୍ଟ୍ରିରେ ଚମକିବାକୁ ଯାଉଛି ଅଲିଉଡ ଇଣ୍ଡଷ୍ଟ୍ରିର ଇଏ ସିନେମା। ଏକ ବହୁ ବଜେଟ୍ ବା ଏକ ହାଇ ବଜେଟ୍ର ସିନେମା ରହିଥିଲା, ଯାହାକୁ ନେଇକି ବେଶ ଆଲୋଚନା ହୋଇଥିଲା ଏବଂ ରଜ ବଜାରକୁ ପୁରା ସରଗରମ କରିଥିଲା ବୋଉ ବୁଟୁ ଭୂତ, ଯେଉଁଥିରେ ବାବୁସାନ ମହାନ୍ତି, ଅପରାଜିତା ଭେଟେରାନ ଆକ୍ଟ୍ରେସ୍ ଏଥିରେ ଅଭିନୟ କରିଥିଲେ। ଅର୍ଚ୍ଚିତା ଏବଂ ବାବୁସାନଙ୍କ ଯୋଡ଼ି ବେଶ କିଛି ଦିନ ପରେ ରିପିଟ୍ ହୋଇଥିଲା, ଯାହାକୁ ସମସ୍ତେ ପ୍ରଶଂସା କରିଥିଲେ। ଏବଂ କେବଳ ଇଏ ତିନିଟି କ୍ୟାରେକ୍ଟର ନୁହନ୍ତି, ଯେତେ ଗୁଡ଼ିଏ ଚରିତ୍ର ରହିଥିଲେ ସବୁକୁ ଭୁରି ଭୁରି ପ୍ରଶଂସା କରାଯାଇଥିଲା ଏବଂ ସେଇ ପ୍ରଶଂସା ବର୍ତ୍ତମାନ ହିନ୍ଦୀ ଭାଷାରେ ବି ସାମ୍ନାକୁ ଆସିବାକୁ ଯାଉଛି। କାରଣ କରଣ ଜୋହର ଚର୍ଚ୍ଚିତ ପ୍ରଯୋଜକ, ଆଗ ଧାଡ଼ିର ପ୍ରଯୋଜକ ବଲିଉଡ ଇଣ୍ଡଷ୍ଟ୍ରିର, ତାଙ୍କର ଧର୍ମା ପ୍ରଡକ୍ସନ ବ୍ୟାନରରେ ନିର୍ମିତ ହେବାକୁ ଯାଉଛି ବୋଉ ବୁଟୁ ଭୂତର ହିନ୍ଦୀ ରିମେକ୍। ଏବଂ ଇଏ ଖବର ସାମ୍ନାକୁ ଆସିବା ପରେ ପୁରା ଟିମ୍ ଭିତରେ ଉତ୍ସୁକତା ଦେଖିବାକୁ ମିଳୁଛି। ଆପଣ ସେ ନୋଟିସ୍ ଦେଖିପାରୁଛନ୍ତି, ଯେଉଁଥିରେ ବୋଉ ବୁଟୁ ଭୂତର ନିର୍ମାଣ ନେଇ ଉଲ୍ଲେଖ ରହିଛି। ବାବୁସାନ ଫିଲ୍ମସ ପ୍ରାଇଭେଟ ଲିମିଟେଡ୍, ଅର୍ଥାତ୍ ପ୍ରାଇଭେଟ ଲିମିଟେଡ୍ ଠାରୁ ଇଏ ରାଇଟ୍ସ କିଣାଯାଇଛି, ଅଧିକାର କିଣାଯାଇଛି ଏବଂ ହିନ୍ଦୀ ଭାଷାରେ ନିର୍ମିତ ହେବ। କରଣ ଜୋହରଙ୍କ ବ୍ୟାନର ଧର୍ମା ପ୍ରଡକ୍ସନ ବ୍ୟାନରରେ ନିର୍ମିତ ହେବାକୁ ଯାଉଛି ବୋଉ ବୁଟୁ ଭୂତ। ଇଏ ହିନ୍ଦୀ ରିମେକ୍ ପାଇଁ ବର୍ତ୍ତମାନ ଠାରୁ ଓଡ଼ିଶାର ଦର୍ଶକମାନେ, ଓଡ଼ିଆ ଦର୍ଶକମାନେ ବେଶ ଏକ୍ସାଇଟେଡ୍ ଅଛନ୍ତି।